ଝାଡ଼ଖଣ୍ଡ ରାଜନୀତିର ଇଏ ହେଉଛନ୍ତି ଦୁଇ ଚର୍ଚ୍ଚିତ ଚେହେରା, ଜଣେ ମଜବୁତ ସଂଗଠକ ଆଉ ଜଣେ ଲୋକପ୍ରିୟ। ଆଉ ଏବେ ଦୁହିଁଙ୍କ ନଜର ପୂର୍ବ ଜାମସେଦପୁର ଆସନ ଉପରେ। କାହାକୁ ମିଳିବ ବିଜୟ ତାହା ତ କିଛି ଦିନ ପରେ ସ୍ପଷ୍ଟ ହେବ, କିନ୍ତୁ ଫଳାଫଳ ଓଡ଼ିଶା ରାଜନୀତି ଉପରେ ବଡ଼ ପ୍ରଭାବ ପକାଇବ ବୋଲି କୁହାଯାଉଛି। ଓଡ଼ିଶା ରାଜ୍ୟପାଳ ରଘୁବର ଦାସ ନିର୍ବାଚନୀ ମଇଦାନରେ ନଥିଲେ ବି ତାଙ୍କ ବୋହୂ ପୂର୍ଣ୍ଣିମା ସାହୁ ଦାସ ପୂର୍ବ ଜାମସେଦପୁର ଆସନରୁ ଲଢ଼ିଛନ୍ତି। କୁହାଯାଉଛି, ବୋହୂଙ୍କ ହାରଜିତ୍ ହିଁ ରଘୁବର ଦାସଙ୍କ ପାଇଁ ସମ୍ମାନର କଥା ହେବ।
ମୁଁ ଭାବୁଛି ସେଠି ଯଦି କଡ଼ା ଟକ୍କର ନିଶ୍ଚିତ ହେବ। ମୋର ନିଜର ଯାହା, ମୁଁ ଯାଇନି ସେଠିକି, କିନ୍ତୁ ସେଠିକାର କମ୍ପୋଜିସନ୍ ଯାହା, ସେଥିରେ ରଘୁବୀର ଦାସଙ୍କର ଯେଉଁ ସାଙ୍ଗଠନିକ ପ୍ରଭାବ, ବହୁତ ବର୍ଷ 5 ଥର ନିର୍ବାଚିତ ହେଇଛନ୍ତି, ସେଥିରେ କିଛି ଏଜ୍ ତାଙ୍କ ସପକ୍ଷରେ, ତାଙ୍କ ବହୁ ସପକ୍ଷରେ ରହିବ।
ଝାଡ଼ଖଣ୍ଡ ରାଜନୀତିର ବେଶ୍ ଚର୍ଚ୍ଚିତ ଚେହେରା ହେଉଛନ୍ତି ଅଜୟ କୁମାର। ରାଜନୀତିକୁ ଆସିବା ପୂର୍ବରୁ ଏନକାଉଣ୍ଟର ସ୍ପେଶାଲିଷ୍ଟ ଭାବେ ପରିଚିତ ଥିଲେ ଅଜୟ। ରାଜନୀତିରେ ମଧ୍ୟ ତାଙ୍କର ବେଶ୍ ପ୍ରଭାବ ରହିଛି। 2011ରେ ଜାମସେଦପୁର ଲୋକସଭା ଆସନରୁ ସାଂସଦ ହୋଇଥିବା ବେଳେ 2014ରେ ପରାଜୟର ମୁହଁ ଦେଖିଥିଲେ। ତେବେ 2024 ଝାଡ଼ଖଣ୍ଡ ନିର୍ବାଚନରେ ପ୍ରଦର୍ଶନ ତାଙ୍କ ଭବିଷ୍ୟତ ନିର୍ଦ୍ଧାରଣ କରିବାକୁ ଯାଉଛି। କୁହାଯାଉଛି, ନିର୍ବାଚନ ଜିତିଲେ ଓଡ଼ିଶା ପ୍ରଦେଶ କଂଗ୍ରେସ ପ୍ରଭାରୀ ପଦ ବଜାୟ ରଖିବେ ଅଜୟ କୁମାର, ଆଉ ହାରିଲେ ହରାଇବେ ପଦ।
ଗୋଟେ ଟଫ୍ ଇଲେକ୍ସନ୍ ହେଇଛି, ଆଉ ମୁଁ ଭାବୁଛି ଅଜୟ କୁମାର ହିଁ ଏକମାତ୍ର ବ୍ୟକ୍ତି ଯିଏ ସାହସ କରିଛନ୍ତି ସେ ଜାଗାରେ ଲଢ଼ିବା ପାଇଁ। ନାଇଁ, କେଉଁଠି ଦବଦବା ରହିବ ନ ରହିବ ବଡ଼ କଥା ନୁହେଁ, ସେ ସିଟ୍ରେ ଅଜୟ କୁମାର ଭଳିଆ ପ୍ରାର୍ଥୀର ଆବଶ୍ୟକତା ଥିଲା, ସେ ଭଲ ଭାବରେ ଲଢ଼ିଛନ୍ତି ଏବଂ ସିଏ ହାରିଯିବେ କଥା ବି ବର୍ତ୍ତମାନ କହିହେବନି।
ଅଜୟ କୁମାରଙ୍କ ପାଇଁ ରାଜ୍ୟ କଂଗ୍ରେସର ନେତା ଝାଡ଼ଖଣ୍ଡରେ ଜୋରଦାର ପ୍ରଚାର କରିଥିଲେ। ସେହିପରି ରାଜ୍ୟ ବିଜେପିର ଶୀର୍ଷ ନେତା ମଧ୍ୟ ରଘୁବର ଦାସଙ୍କ ବୋହୂଙ୍କ ପାଇଁ କରିଥିଲେ ଘନ ଘନ ପ୍ରଚାର। ନଭେମ୍ବର 23ରେ ଫଳାଫଳ ଯାହା ହେଉନା କାହିଁକି, ଓଡ଼ିଶା ରାଜନୀତି ଉପରେ ଏହାର ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।